ରନ୍ଧନ ଗ୍ୟାସ୍ ଦର ବୃଦ୍ଧିର ଜୋରଦାର ପ୍ରତିବାଦ। ଆସନ୍ତାକାଲିଠାରୁ ରାସ୍ତାକୁ ଓହ୍ଲାଇବେ ବିଜେଡି ଯୁବ ଓ ଛାତ୍ର ସଂଗଠନ। 3 ଦିନ ଧରି ଆରଡିସି କାର୍ଯ୍ୟାଳୟ ଆଗରେ କରାଯିବ ବିକ୍ଷୋଭ। ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦିଆଯିବ ସ୍ମାରକପତ୍ର। ଅଚ୍ଛେ ଦିନର କଥା କହି ଗରିବଙ୍କୁ ଠକି ଚାଲିଛି କେନ୍ଦ୍ର, ଫେଲ୍ ମାରିଛି ଉଜ୍ଜଳା ଯୋଜନା। ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ। କରୋନା କାଳରେ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ଚାଉଳ ଦେବାକୁ ଦାବି। କହିଲେ, ଆଗାମୀ 8 ମାସ ପର୍ଯ୍ୟନ୍ତ ହିତାଧିକାରୀଙ୍କୁ ଦିଆଯାଉ ଚାଉଳ। ଭାଙ୍ଗି ପଡ଼ିଛି ଲୋକଙ୍କ ଆର୍ଥିକ ମେରୁଦଣ୍ଡ। ଏବେ ବି କମିନି ସଂକ୍ରମଣ, ସ୍ୱାଭାବିକ ହୋଇନି ଜୀବନ ଜୀବିକା, ଜାରି ରହୁ ସହାୟତା। ଆଜି ରାଜସ୍ଥାନ ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ। ଶପଥ ନେବେ 30 ମନ୍ତ୍ରୀ। ନୂଆକରି ସ୍ଥାନ ପାଇବେ 15 ଜଣ। ପାଇଲଟ ଗୋଷ୍ଠୀର 5 ଜଣଙ୍କୁ ସୁଯୋଗ। ଅପରାହ୍ନ 4ଟାରେ ରାଜଭବନରେ ଶପଥ ଗ୍ରହଣ ସମାରୋହ। ଖୁସି ଜାହିର କଲେ ସଚିନ ପାଇଲଟ। କହିଲେ, 2023ରେ ପୁଣି ସରକାର ଗଢ଼ିବ କଂଗ୍ରେସ। ଆହୁରି ସଶକ୍ତ ହେଲା ଭାରତର ସମୁଦ୍ର ତଟ ସେନାକୁ ମିଳିଲା ଆଇଏନ୍ଏସ୍ ବିଶାଖାପଟ୍ଟନମ। ଲୋକାର୍ପଣ କଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ମିସାଇଲ ଲେସ୍ ଏବଂ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ହୋଇଛି ଯୁଦ୍ଧ ଜାହାଜ। ବିଧ୍ୱଂସୀ ଅସ୍ତ୍ରଶସ୍ତ୍ର ସହ ଶତ୍ରୁକୁ ଧ୍ୱଂସ କରିବାର ରଖିଛି କ୍ଷମତା। ପୁଣି କଙ୍ଗନା ରଣାୱତଙ୍କ ପାଗଳାମି। ବିବାଦୀୟ କୃଷି ଆଇନ ପ୍ରତ୍ୟାହାର ଘୋଷଣା ପରେ ଅଭିନେତ୍ରୀ ଉତ୍ତ୍ୟକ୍ତ। ଏଥର ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କୁ କଲେ ଟାର୍ଗେଟ। କହିଲେ, ମଶାଙ୍କୁ ଦଳିବା ପରି ଶିଖମାନଙ୍କୁ ଦଳି ଦେଇଥିଲେ ଇନ୍ଦିରା। ଦିଲ୍ଲୀ ମନ୍ଦିର ମାର୍ଗ ଥାନାରେ ମାମଲା ରୁଜୁ କଲେ ଦିଲ୍ଲୀ ଶିଖ ଗୁରୁଦ୍ୱାର ପରିଚାଳନା କମିଟିର ସଭାପତି। କୃଷି ଆଇନ ପ୍ରତ୍ୟାହାର ନ ହେବା ଯାଏ ଚାଲିବ ଆନ୍ଦୋଳନ। ଦିଲ୍ଲୀ ସୀମାରେ ବସିଥିବା ସଂଯୁକ୍ତ କିଷାନ ମୋର୍ଚ୍ଚା ବୈଠକରେ ନିଷ୍ପତ୍ତି। ସର୍ବନିମ୍ନ ସହାୟକ ମୂଲ୍ୟ ନେଇ ଆଇନ ତିଆରି ଦାବି। ଆନ୍ଦୋଳନରତ ଚାଷୀଙ୍କ ବିରୋଧରେ ରୁଜୁ ମାମଲା ବି ହେଉ ପ୍ରତ୍ୟାହାର। ଶୁକ୍ରବାର କୃଷି ଆଇନ ପ୍ରତ୍ୟାହାର ନେଇ ଘୋଷଣା କରିଥିଲେ ପ୍ରଧାନମନ୍ତ୍ରୀ।